ବାୟୁ ପ୍ରଦୂଷଣ ଭାରତରେ ଅତି ସାଂଘାତିକ ସ୍ଥିତି ସୃଷ୍ଟି କରୁଛି। ଦିଲ୍ଲୀରେ 6ରୁ 7 ମାସ ତ ଘରୁ ବାହାରିବା କଷ୍ଟକର। 2025-26ରେ ଦିଲ୍ଲୀ ଓ ନଏଡାରେ ଏୟାର ପ୍ୟୁରିଫାୟର ଲଗାଇ ଜୀବନ ବଞ୍ଚାଇଥିଲେ ଲୋକେ। ଏଭଳି ସ୍ଥିତି ଉପରେ ଗବେଷଣା କରିଥିଲା ଏମ୍ସର ବିଶେଷଜ୍ଞ ଦଳ। ଏହି ଗବେଷଣାରୁ ମା ପେଟ ବି ପ୍ରଦୂଷଣ ଦ୍ୱାରା ପ୍ରଭାବିତ ବୋଲି ଦର୍ଶାଯାଇଛି। ମା ପେଟରେ ଥିବା ପ୍ଲାସେଣ୍ଟା ବା ଗର୍ଭଫୁଲ ପ୍ରଭାବିତ ହେଉଛି, ଯାହାଦ୍ୱାରା ଅତି ଗମ୍ଭୀର ସ୍ଥିତି ସୃଷ୍ଟି କରୁଥିବା କୁହାଯାଉଛି। ବାୟୁ ପ୍ରଦୂଷଣ ସାରା ଦେଶରେ ଏବେ ଚିନ୍ତାର ବିଷୟ ହୋଇଛି। ସମଗ୍ର ବିଶ୍ୱରେ ପ୍ରଦୂଷିତ ସହର ମଧ୍ୟରେ ଭାରତର 3ରୁ 4ଟି ସହର ରହିଛି। ବାୟୁ ପ୍ରଦୂଷଣ ନିଶ୍ୱାସରେ ଯାଇ ଶରୀର ମଧ୍ୟରେ ପ୍ରଭାବ ପକାଏ। ଏବେ ଗବେଷଣା ଅନୁଯାୟୀ ଗର୍ଭବତୀଙ୍କ ନିଶ୍ୱାସରେ ଯାଉଥିବା ପିଏମ୍ ବା ପାର୍ଟିକୁଲେଟ୍ ମ୍ୟାଟର 2.5 ସିଧା ପ୍ଲାସେଣ୍ଟା ମଧ୍ୟରେ ପଶିଥାଏ। ଏହାଦ୍ୱାରା ମା ଠାରୁ ଛୁଆକୁ ଯାଉଥିବା ଖାଦ୍ୟ ଏବଂ ଭିଟାମିନ୍ ଯିବାରେ ସମସ୍ୟା ହୁଏ। ରକ୍ତ ସଞ୍ଚାଳନରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହା ଶିଶୁର ଅଭିବୃଦ୍ଧିକୁ ମଧ୍ୟ କମାଇ ଦିଏ। କେବଳ ସେତିକି ନୁହେଁ, ବାୟୁ ପ୍ରଦୂଷଣ ଦ୍ୱାରା ଗର୍ଭରେ ଥିବା ଶିଶୁର ଶରୀର ପ୍ରଭାବିତ ହୁଏ। ଆଗୁଆ ପିଲା ଜନ୍ମ, ପିଲାର ଓଜନ କମିବା ଓ ମାର ରକ୍ତଚାପ ଉଚ୍ଚ ହୋଇଯିବା ଭଳି ଲକ୍ଷଣ ଦେଖାଯାଏ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କଲେଣି ଡାକ୍ତରମାନେ। ଏମ୍ସର ଡାକ୍ତର ଶୁଭ୍ରାଦୀପ କର୍ମାକର କହିଛନ୍ତି ଯେ ବାୟୁ ପ୍ରଦୂଷଣକୁ ଅନୁଧ୍ୟାନ କରିବା ପରେ ଏହା ପ୍ଲାସେଣ୍ଟା ଉପରେ ପ୍ରଭାବ ପକାଉଥିବା ସ୍ପଷ୍ଟ ହୋଇଛି। ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।